ଯାହାକି ଦେଖାଯାଉନି।
ଏ ବାଟେ, ଏ ବାଟେ।
ଲୁଗାପଟା ଶୁଖେଇନି କି?
ଧୋତି କୋଉଠି ଶୁଖେଇଛୁ?
ବାବା ଗାଧେଇ।
ହଁ, ତଳେ ରବି। ଆରେ ଚନ୍ଦନ କଟା କାଇଁ? ସେ ତ ରହିଥିଲା ରବି। ଆରେ ଉପେନ୍ଦ୍ର।
ତ ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିଅଛି ମୋ ଶ୍ୱଶୁର ଘରେ। କ'ଣ ପାଇଁ ଆସିଛି ଆପଣଙ୍କୁ ଜଣାଇ ଦେଉଛି। ଦୁଃଖର ବିଷୟ ହେଉଛି ଯେ ଗୁଡିଙ୍କର ଜେଜେମା, ମୋ ସ୍ତ୍ରୀଙ୍କର ଜେଜେମା, ସେ ତାଙ୍କର ଡେଥ୍ ହେଇଗଲା, ଏକ୍ସପାୟାର କରିଗଲେ। ତ ସେଥିପାଇଁ ଗୁଡି, ମୁଁ ଆଉ ମୋ ପୁଅ ସବୁ ମିଶି ଶଶୁର ଘରୁ ପଳେଇ ଆସିଛୁ। ତ ବରକୋଳି ଏବେ ପଳେଇ ଆସିଲୁଣୁ। ତ ଏବେ ଦେଖିପାରୁଥିବେ, ଏବେ ତାଙ୍କ ଦଦା ଶ୍ୱଶୁରଙ୍କ ଘରେ ଆମେ ଏବେ ଅଛୁ। କାହିଁକିନା ଗତକାଲି ଭିଡ଼ିଓ ଆସିବାର ନଥିଲା, ଏଥିପାଇଁ ଆମେ ଆସିବାର ନଥିଲା, କିନ୍ତୁ ଏବେ କଣ୍ଟିନ୍ୟୁ ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ତଣ୍ଟିଟି କ'ଣ ହେଇଛି ନା ବସିଯାଇଛି। ଥଣ୍ଡା ପ୍ରବଳ ଏଠି, ଆମ ଗାଁ ଅପେକ୍ଷା ବରକୋଳିର ପ୍ରବଳ ଥଣ୍ଡା। ତ ସେଥିପାଇଁ ତଣ୍ଟିଟି ବସିଯାଇଛି। ଆଡ଼ଜଷ୍ଟମେଣ୍ଟ କରିଦେବେ, ଯଦି ଶୁଭୁନଥିବ ଯାହା ବି ଆଡ଼ଜଷ୍ଟମେଣ୍ଟ କରିଦେବେ। ତାପରେ ଏବେ ବର୍ତ୍ତମାନ ତାଙ୍କର ପିତା ଚାଲିଛି। ତ ପିତାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିବି, ଚେଷ୍ଟା କରିବି, କାରଣ ଦୁଃଖ ସମୟରେ ଏଇ ଭିଡ଼ିଓ କରିବାଟା ଠିକ୍ ନୁହଁ, କିନ୍ତୁ ଫିର୍ ବି ମୁଁ ଟିକେ ଟିକେ କ୍ଲିପ୍ ଭିତରେ ପକାଇଦେବି, ଆପଣମାନେ ଦେଖିନେବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଡେରି କରିବାନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆସିବି ଘରେ ଆଉ ଖାଉଛି। ଏଇଟା କ'ଣ? ଅରେଞ୍ଜ ଖାଉଛି। ଏପଟେ ମୋର ଶାଳୀ, ପ୍ରିୟର ଶାଳୀ ଅଛନ୍ତି, ଯାହାକି ଦେଖାଯାଉନି।
ଏ ବାଟେ, ଏ ବାଟେ।
ଲୁଗାପଟା ଶୁଖେଇନି କି?
ଧୋତି କୋଉଠି ଶୁଖେଇଛୁ?
ବାବା ଗାଧେଇ।
ଟିକେ କାକୁଡ଼ି ଖାଉଛି ଆଉ ମୁଁ ଖାଉଛି ତମର ନାଇଁ ଫଳ।
ଭାତ ବସିଛି, ଭାତ।
ଆଗେ ଆଗେ ଭାତ ଧନିଆ ହବ। ତମର ଗୋଟେ ଅଛି ଆମ ହବନି। ବସ।
ତ ଫ୍ରେଣ୍ଡସ୍, ଫାଇନାଲି ଖିଆପିଆ ସବୁ ସରିଯାଇଛି ଆଉ ଏବେ ଘରକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ବର୍ତ୍ତମାନ ଦେଖୁଥିବୁ ସନ୍ଧ୍ୟା ପାର ହେଇଗଲାଣି। ଶୀତ ହେବ ଯେହେତୁ 40-50 କିଲୋମିଟର ବାଟ ରହୁଛି ନା, 50 ନା 60-70 ପାଖରେ ରହୁଛି। ତ ବର୍ତ୍ତମାନ ଆମେ ବି ଯିବୁନୁ, ତ ଆଜି ଏଠି ରହିବୁ, ତାପର ଦିନ କାଲି ସକାଳେ ଯିବା, ବୁଝିପାରିଲେ? ତ ଏଠି ଭିଡ଼ିଓଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରିଦେବେ ଆଉ ଛୋଟିଆ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।